ମୂଳଂ ମାତୃପଦମ୍। ମନ୍ତ୍ରମୂଳଂ ମାତୃବାକ୍ୟମ୍। ମୋକ୍ଷମୂଳଂ ମାତୃକୃପା। ବନ୍ଦେହଂ ଶ୍ରୀ ଶ୍ରୀ ମା ଗଜବାୟଣୀ ନମୋଃ ନମାସି। ନମୋଃ ନମାସି।
ସୁଖ କରେ ପରବେଶ। ତୋ ପଦ କମଳେ ଆତ୍ମା କଲି ସମର୍ପଣ, ଦୁର୍ଲଭ ହୁଏ ସୁଲଭ ଲଭେ ପରିତ୍ରାଣ।
ହୋଇଲେ ମା ଶ୍ରଦ୍ଧା ସହକାରେ। ଏ ଅଶ୍ଵେ ଆସ ମା ବସି ଆମ୍ଭରି ଗ୍ରାମରେ। ଆଶିଷ ଦେଇ ଯେ ମା କହିଲେ ବୁଝାଇ, ମାସକୁ ଥରେ ଯିବି ଯାଅ ସୁଖୀ ହୋଇ। ଏହି ମତେ ମାଙ୍କର ଅପାର ମହିମା, ଅଶ୍ୱପୃଷ୍ଠେ ବୁଲନ୍ତି ମା କୃପାର ଗାରିମା। ସେହି ଦିନ ଠାରୁ ମା ପୀଠରୁ ଅଶ୍ୱକୁ କେହି ସାହସ କରେନି ଭୟରେ ନେବାକୁ। ନୀତି ପ୍ରତି ଯଥା ରୀତି କଟେ ଦିନୁ ଦିନ, ଭକତଙ୍କ ମନ ତୋଷ ହୁଅଇ ସନ। ଦିନା କେତେ ନାପିତୁଣି ନିଜ ଇଚ୍ଛା ମତେ ପୂଜେ ବେଳ ବେଳରେ ନିଜ ସାଧ୍ୟ ମନ୍ତେ। ଝିଅ ବୋହୂମାନେ ଆସି ପ୍ରଭାତ ସମୟେ ମନାସନ୍ତି ବାୟାଣୀକୁ ଭଜି ହୃଦୟରେ। ହୃଦୟ ବାସନା ଯାର ହୁଅଇ ପୂରଣ, ଶକ୍ତି ମତେ ଆଣି ଆସ ଦିଅନ୍ତି ପିଠେଣ। ବେଳେ ବେଳେ ମାଙ୍କର ଅଦ୍ଭୁତ କଳ୍ପନା, ଭକତ ପାଇଁ କରନ୍ତି ବିବିଧ ମନ୍ତ୍ରଣା। ରୁକ୍ଷ କେଶ ଶୁକ୍ଳ ବାସ ମଳିନ ବଦନେ, ବୁଲନ୍ତି ବାୟାଣୀ ବେଶେ ସତର୍କେ ମଧ୍ୟାହ୍ନେ। ନିରେଖି ଭୟଙ୍କର ରୂପ ମାଙ୍କର, ପାଗଳିନୀ ବୋଲି ଜନେ କଲେକ ପ୍ରଚାର। ଅପୂର୍ବ ଲୀଳା କରନ୍ତି ବୁଲି ଗ୍ରାମେ ଗ୍ରାମେ, ଦୁଃଖୀ ଦୁଃଖ ଅପସରି ଯାଏ ମା ହୁଏ ବାୟାଣୀର, ସେହିଠାରେ ରହିଯାନ୍ତି ଲକ୍ଷଣ ମାର। ମନ୍ଦିରେ ମୂର୍ତ୍ତି ନ ଦେଖି ଭାବେ ନାପିତୁଣୀ, କେମିତି ଜାଣିବ କାହିଁ ଗଲେ ବାଇଆଣୀ। ଖୋଜେ ନାପିତୁଣୀ ଆଖ ପାଖ ଗ୍ରାମେ ଗ୍ରାମେ, ଥାନ୍ତି ଯେଉଁଠି ଆଣି ରଖେ ଯଥାସ୍ଥାନେ। ପୂଜି ନୀତି ନୀତି କରେ ସବୁଦିନ ପରେ, ନ ଦେଖେ ଯେବେ ଆସ୍ଥାନେ ଖୋଜେ ଅନୁସାରେ। ଥରେ ବୃଦ୍ଧା ନାପିତୁଣୀ ନିଶବ୍ଦ ରାତିରେ ଦେଖିଲା ମାଙ୍କୁ ଏକ ଭୈରବୀ ରୂପରେ। ପରଦିନ ଝିଅ ବୋହୂ ମାନଙ୍କୁ କହିଲା, ଏକୁ ଏକ କାନ ହୋଇ ଦିଗ ବିସାରିଲା। ତୁଣ୍ଡ ବାଇଦ ବାଜଇ ସହସ୍ର ଯୋଜନ, ଖେଳିଗଲା ବାଇଆଣୀ ନାମ ଗ୍ରାମ ଗ୍ରାମ। ନାପିତୁଣୀର ଆସିଲା ବାର୍ଦ୍ଧକ୍ୟ ଅବସ୍ଥା, ବିଶୃଙ୍ଖଳା ହେଲା ମାତାଙ୍କ ପୂଜା ବ୍ୟବସ୍ଥା। ଆଉ ଏକ ବିଘ୍ନ ହେଲା ଠାକୁରାଣୀଙ୍କର, ମା ପୂଜା ସ୍ଥାନେ ଥିଲା କେଉଟର ଘର। ରାତ୍ର ନ ପାହୁଣୁ ଚୂଡ଼ା କୁଟାର ପାହାର, ମାଙ୍କୁ ଅସ୍ଥିର କଲା ନୀତି ବାରମ୍ବାର। ସେହି ସ୍ଥାନ ଛାଡ଼ି ମା ଗୋଜବାଙ୍କ ଠାରେ ଥାପିଲେ ଆସ୍ଥାନ ଗୋଜବାୟାଣୀ ନାମରେ। ପୁଣ୍ୟତୋୟା ଗୋବରୀ ନଦୀର ତଟ ସ୍ଥାନ, ପବିତ୍ର ହୋଇଛି ସତୀ ସ୍ୱର୍ଗର ସମାନ। ଭକ୍ତ ଏକ ଭକତିରେ ହୋଇ ବିମୋହିତ, ଜାଣିବାକୁ ଇଚ୍ଛା କଲା ଦେବୀଙ୍କ ବୃତ୍ତାନ୍ତ। ପଚାରିଲା ତଟିନୀକୁ, କହରେ ତଟିନୀ, କିଏ ଏହି ଦେବୀ ଅଟେ ଗୋଜବାଇଆଣୀ? ଶୁଣିଲା ଗୁଞ୍ଜନ ବାଣୀ ଯୁଗର ଯୁଗର, ସତୀ ଯୁଗେ ଅଗ୍ନିରୁ ଜନମ ମାଙ୍କର। ପ୍ରତାପୀ ଦାନବ ରାଜ ସେ ମହିଷାସୁର, ବଧିଲେ ତ୍ରିସୂତ୍ର ଧରି ଦେବୀ ଅବତାର। ତ୍ରେତୟାରେ ପୂଜି ମହାମାୟା ରଘୁପତି, ବିନାଶୀ ରାବଣ ଉଦ୍ଧାରିଲେ ସୀତା ସତୀ। ଦ୍ୱାପରେ ବିଜୁଳି କନ୍ୟା ହେଲେ ଆଦି ମାତା, କଂସ ମୃତ୍ୟୁ ଭେଦ କହିଥିଲେ ନନ୍ଦ ସୁତା। କଳି ଯୁଗେ ନାନା ସ୍ଥାନେ ନାନା ରୂପେ ଥାନ୍ତି, ଶରଣ ସମ୍ଭାଳି ନରେ ମୁକତି କରନ୍ତି। କଟକେ କଟକ ଚଣ୍ଡୀ ଝଙ୍କଡ଼େ ସାରଳା, ବାଙ୍କିରେ।
ପଚାରିଲା କାଚରା ଝିଅକୁ, ପୂଜକ ନାମ କହିଲେ ବିଶ୍ୱାସ ହେବାକୁ। ଚିହ୍ନା ନାମ ଶୁଣିବାରୁ କାଚରା ବିଚରା ଦିବାହି ଚୁଡ଼ି ପିନ୍ଧାଇ ନିଜ ବାଟେ ଗଲା। ଚୁଡ଼ି ପିନ୍ଧି ଝୁଡ଼ି ଧରି ଅତି ସରାଗରେ ଗୋଜବାୟାଣୀ।
ଦୁଃଖ ପାଲଟିବ ସୁଖ, ଶାନ୍ତି ବିରାଜିବ ମନ ହେବ ଊର୍ଦ୍ଧ୍ୱମୁଖ। ଏ ପୁରାଣ ଶୁଣିଲେ ଯେ ସର୍ବସିଦ୍ଧ ହେବ, ସୂର୍ଯ୍ୟୋଦୟ ତମ ସମ ପାପ ନାଶ ଯିବ। ଯେଉଁମାନେ କର୍ଣ୍ଣେ ଶୁଣି ରହିବେ ଧ୍ୟାନରେ, ପାପ ସ୍ପର୍ଶ କରିବନି ପବିତ୍ର ମନରେ। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କହିବାରେ କେ ହେବ ସମର୍ଥ। ଗୋଜବାୟାଣୀ ପୁରାଣ ହୋଇଲା ସମ୍ପୂର୍ଣ୍ଣ, ବାୟାଣୀକୁ ଧ୍ୟାଇ ଭଣେ ଧନେଶ୍ୱର ଦୀନ। ଦୋଷ କ୍ଷମା କରିବ ମା ଗୋଜବାୟାଣୀ, ଚରଣେ ଶରଣ ନେଲି ଅଟେ ମୁଁ ଅଜ୍ଞାନୀ। ଚରଣେ ଶରଣ ନେଲି ଅଟେ ମୁଁ ଅଜ୍ଞାନୀ। ଦୋଷ କ୍ଷମା କରିବ ମା ଗୋଜବାୟାଣୀ। ଇତି ଶ୍ରୀ ମା ଗୋଜବାୟାଣୀ ପୁରାଣ ସମ୍ପୂର୍ଣ୍ଣ। ଧ୍ୟାନମୂଳं ମାତୃମୂଳं ପୂଜାମୂଳं ମାତୃପଦम्। ମନ୍ତ୍ରମୂଳं ମାତୃବାକ୍ୟं ମୋକ୍ଷମୂଳं ମାତୃ।